ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ପାରାଦୀପର ବାଲିଯାତ୍ରା। ତ ଚାଲନ୍ତୁ, ଆମେ ଫାଷ୍ଟ ଗେଟ୍ ଭିତରକୁ ଏଣ୍ଟ୍ରି କରି ନେବା। ତ ଏଇଟା ହେଉଛି ବାହାର ପଟୁ। ଆଉ ତ ଦେଖିବା କେମିତି କ'ଣ ଏନ୍ଜୟ କରୁଛି, ଆପଣମାନଙ୍କ ସହ ସେୟାର କରିନେବି।
ବାଲିର ଯାତ୍ରା ହଉଛି।
ଆମେ ଏବେ ଆସିଯାଇଛୁ। ଏଠି ବହୁତ ବାଲି ହେଇଛି, ବାଲିରେ ଆମେ ଚାଲି ପାରୁନୁ। ଆମେ ଆସିଛୁ, କାନ ଫୁଲ ପଡିଛି, ଖାଲି ଦେଖିକି ଯିବେ। ହଳ 150 ଟଙ୍କା କହିଲା ଯେ ମୁଁ ପଛକୁ ଘୁଞ୍ଚିକି ପଳେଇ ଆଇଲି।
100 ଟଙ୍କିଆ ଚୁଡ଼ି ଭାଇଟି।
ତ ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ଶାଢ଼ୀ ପଡ଼ିଛି ଆଉ ଏପଟେ ରାଜସ୍ଥାନୀ ଚୁଡ଼ି ସମସ୍ତେ ଦେଖୁଛନ୍ତି, ବୋଉ ହେରିକା ଦେଖୁଛନ୍ତି। ଚାଲନ୍ତୁ ଦେଖିବା। ଚୁଡ଼ି ଦୋକାନ ଦେଖନ୍ତୁ କେତେ ଭିଡ଼। ଆମର ଏଇଟା ଚଏସ୍ ହେଇଛି। ଘରକୁ ଗଲେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଆଣିଛି। ଆଉ ଚପଲ ନେବୁ? ଆଗ ଦୋକାନ ଦେଖ। ହଁ, ଆଇଲା ବେଳକୁ ନବା। ଏବେ ସବୁ ଦେଖିକି ଯା, ଆଇଲା ବେଳକୁ ନବା। ଶୁଭ, ଶୁଭ, ଶୁଭର କିଛି ପସନ୍ଦ ହଉନି। ତ ଦେଖନ୍ତୁ, ଆମେ ହଉଛୁ ଏଠି ତିନି ଜଣ ଠିଆ ହେଇଛୁ। ଆଉ ଚାରିପାଖରେ ଦେଖନ୍ତୁ, ସେପଟେ ଆମର କମଳ ପଡ଼ିଛି, ଏଠି ସବୁ କ୍ଲିପ୍ ପଡ଼ିଛି। ଏଠି ଦେଖନ୍ତୁ, ଶୁଭ ଆମର ବସି ପଡ଼ିଲାଣି, ତା ଗୋଡ଼ କଣ ହେଇଗଲାଣି, ବସି ପଡ଼ିଲାଣି।
ନେବି, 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 ନେବି।
ହେଁ? ଆଣୁ ଆଣୁ। ଦି ଜଣ ଠିଆ ହେଇଛୁ ଆଉ ବାପା ବୋଉ ସବୁ କିଣୁଛନ୍ତି। ହଁ, ଦେଖିବ ଯିବା। ଆମେ ଏପଟେ ସବୁ ଠିଆ ହେଇଛୁ ଆଉ ଏମିତି ସବୁ ଚାଲିଛି। ଆଉ ଶୁଭ ଆମର କ୍ଲିପ୍ କିଣୁଛି ଆଉ ଆମେ ପାପାଲିର ମୋର ଠିଆ ହେଇଛୁ, କିଛି ଏପର୍ଯ୍ୟନ୍ତ କିଣିନୁ ନା ପାପାଲି?
ସାଙ୍ଗମାନେ ଦେଖନ୍ତୁ, ଏଇ ଫଟୋଟି ମୁଁ ଆପଣମାନଙ୍କ ସହ ସେୟାର କରୁଛି। ଇଏ ମୋର ସେଇଠି ଦେଖା ହେଲେ, ତ ଆଙ୍କ ନାଁ ସୀମା। ଇଏ ମୋର ଗୋଟେ ସାନ ଭଉଣୀ ଭଳିଆ, ମାନେ ସାନ ଭଉଣୀ କମ୍, ସାଙ୍ଗଠୁ ବେଶୀ। ଭିଡ଼ିଓ କରିବାକୁ ଟାଇମ୍ ହେଲାନି, ତ ଫଟୋ ସେୟାର କରିନେଇଛି।
ସାଇ, ଭୋକ କଲାଣି? ସାଇ ଘରୁ ମୁଣ୍ଡ କୁଣ୍ଡେଇ ଆସିନଥିଲା ବୋଲି ପାନିଆ ଖୋଜୁଛି ମୁଣ୍ଡ କୁଣ୍ଡେଇବା ପାଇଁ। ସାଇ, ହାଏ କହ, ହାଏ କହ ବେ। ବୋଉ ବାପା ବସି ସେଇ ଯୋଉ କ'ଣ କିଣୁଛନ୍ତି, ଯୋଉ ଭୋଜି ପାଇଁ କ'ଣ ଆକୁ ଗୋଟେ କହନ୍ତି, ଖଣନ୍ତି ନା କ'ଣ। ହେଲେ ମୋ ବୋଉ ଏଇ ଗୋଟାକୁ କିଣିଲା। ଭାବେ ପାପାଲି ଆମର ବସି ଚାଉମିନ ଖାଇଦଉଛି, ଯେହେତୁ ଆମେ ନନଭେଜ, ସରି, ଆମେ ସବୁ ଭେଜିଟେରିଆନ। ଶନିବାର, ସେଥିପାଇଁ ଆମେ ଆଇଁଷ ନାହିଁ। ସାଇ ଖାଇଯା। କେମିତି ଲାଗୁଛି? କେମିତି ଲାଗୁଛି ଶୁଭ? କେମିତି ଲାଗୁଛି?
ପାପାଲି ଜାଗା ନାହିଁ, ସିଟ୍ ନାହିଁ ତା ପାଇଁ, ସିଟ୍ ଫିଲ୍ ହବ। ପାପାଲି, ଇଏ ସବୁ ତିନି ଜଣ ଠିଆ ହେଇଛନ୍ତି, କ'ଣ ଖାଇବେ ସିଲେକ୍ଟ କରିପାରୁନାହାନ୍ତି। ଆଉ ମୁଁ ଠିଆ ହେଇଛି ଚାଟ୍ ପାଇଁ। ଏ ସବୁ ଚାଉମିନ ଖାଉଛନ୍ତି। ଚାଉମିନ ଚାଉଁ ଚାଉଁ କରି ଖାଇଯାଅ। ତ ଆମେ ଏଠି ବସି ପଡ଼ିଛୁ ଖାଇବା ପାଇଁ ଚାଟ୍। ଏପଟେ ସମସ୍ତେ ଖାଉଛନ୍ତି, ସେପଟେ ସାଇ ଆଉ ପାପାଲି ଭାଇ ଭଉଣୀ ପୁରାପୁରି ଦ୍ରୁତ ଗତିରେ ଖାଇ ଚାଲିଛନ୍ତି। ଧ।
ସିଆଡ଼ୁ ଘୁଞ୍ଚାନ୍ତୁ।
ଶୁଭ, ଏଇ।
ଏଇଠି ଶୁଭର ମୋର ମିଶିକି ବସି ଚାଟ୍ ଖାଉଛୁ। ଆଉ ମୁଁ ମୋର ଭିଡ଼ିଓ କରିବାରେ ବ୍ୟସ୍ତ, ଶୁଭ ତାର ଅଧା ଖାଇସାରିଲାଣି। ତାପରେ ମୁଁ ଦେଖିଲି ଏମିତି, ତାପରେ ଖାଇଲି ବସିକି ତା ସାଙ୍ଗରେ। ଆଉ ବାପା ଆଣିଥିଲେ ମଞ୍ଚୁରିଆନ୍, ଆଉ ବାପା ଅଳ୍ପ ଖାଇଲେ, ଆମକୁ ଅଳ୍ପ ଦେଲେ, ଆଉ ଆମେ ସମସ୍ତେ ମିଶିକି ଖାଇଲୁ। ଆଉ ତ ଏଇଠି ମୁଁ ବସିକି ଏକୁଟିଆ ଖାଉଛି ମଞ୍ଚୁରିଆନ୍ ବାପା ଯେଉଁ ଦେଇଥିଲେ। ମୁଁ କହିଲି, ଶୁଭ, ତୁ ଟିକେ ଭିଡ଼ିଓ କରୁଥା, ମୁଁ ଖାଉଛି ମଞ୍ଚୁରିଆନ୍, ଆଉ ତାପରେ ତୋ ପାଇଁ ରଖିବି। ଆଉ ସାଇକି ଦେଖ କ'ଣ ହେଉଛି। ତ ବାପା ଏଠି କ'ଣ ପାଣି ବୋଟଲରେ ଆଣୁ।
ଶୁଭ ଖାଇ ଚାଲିଛି, ଗଲା ଖାଇ ଚାଲିଛି, ମୋ ପାଖରେ ଖାଇ, ତା ପାଖରେ ଖାଇ, ତା ପାଖରେ ଖାଇ ଚାଲିଛି। କେତେ ଖାଇଛୁ ବେ?
ଚାଟ୍ ଦେଇ ସବୁ ଚାଟ୍ ଦେଇ ମାନେ ଫଟୋ ଉଠେଇବାରେ ବ୍ୟସ୍ତ ଥିଲା। ରାକ୍ଷୀ ବୋଦା ପକେଇଲା ଭିତରେ ମୋର ପ୍ଲେଟ୍ ସଫା।
ଏଇଠି ମାଇଁ ହେରିକା କ'ଣ ସବୁ କିଣୁଛନ୍ତି, ଆଉ ମୁଁ ସେପଟୁ ଫୁଲଦାନୀ ପାଇଁ ବାପାଙ୍କୁ କହିଲି, ବାପା ରାଜି ହେଲେନି, କିନ୍ତୁ ବହୁ କଷ୍ଟରେ ରାଜି ହେଲେ। ଦୁଇଟା ଆଣିଛି, ପଛରେ ଆପଣମାନଙ୍କ ସହ ସେୟାର କରିବି। ଏଇଠି ଆମେ ସବୁ ଡ୍ରେସ୍ ଦେଖୁଥିଲି ମୁଁ, ଆଉ ମୁଁ ଯାହା ବି ଦେଖୁଥିଲି ବାପାଙ୍କର କିଛି ପସନ୍ଦ ହେଉନଥିଲା। ତ ଆମେ ଏମିତି ଦେଖୁଥିଲୁ, ଗୋଟେ ଚଏସ୍ ହେଲା, କିନ୍ତୁ ବାପାଙ୍କର ଯେହେତୁ ପସନ୍ଦ ହେଲାନି, ତ ଆମେ ସେଥିପାଇଁ ପଳେଇ ଆସିଲୁ। ଆଉ ତ ଦେଖନ୍ତୁ, ଶୁଭ ତାର ଚଲେଇଛି ସେଲ୍ଫି। ମୋର ଏଇ ଡ୍ରେସ୍ଟା ପସନ୍ଦ ହେଇଥିଲା, କିନ୍ତୁ ବାପାଙ୍କର ଯେହେତୁ ପସନ୍ଦ ହେଲାନି, ତ ମୁଁ କିଣିଲିନି। କାରଣ ବାପାଙ୍କର ଯେଉଁଟା ପସନ୍ଦ ନୁହଁ, ସେଇଟା ମୋର ବି ପସନ୍ଦ ନୁହଁ। ଆମକୁ ପିନ୍ଧିଲେ ବାପାଙ୍କୁ ଭଲ ଲାଗେନି, ତ ଆମେ ସେଥିପାଇଁ କିଣିଲୁନୁ। ଆଉ
ମିନିମମ୍ ଅଧଘଣ୍ଟା ଲାଗିଯିବ ପହଞ୍ଚିଲା ବେଳକୁ। ଆମେ ଭିତରେ ଅଛୁ ବାହାର।
ଶୁଭ। ଫାଇନାଲି ଆମେ ପଳେଇ ଆସିଛୁ। ଆମର ସବୁ ସରିଗଲା, ଯାହା କିଣାକିଣି ସବୁ ସରିଗଲା, ଆଉ ଆମେ ଏବେ ଘରକୁ ଯାଉଛୁ।
ତ ସାଙ୍ଗମାନେ, ଆମେ ଏବେ ଆସିକି ପହଞ୍ଚିଯାଇଛୁ, ଆଉ ପୁରା ହାଲତ ଟାଇଟ୍, ମାନେ ଚାଲି ଚାଲି ବାଲି ଦେହରେ ଯେଉଁ ଅଭଳିଆ ଅବସ୍ଥା ହୁଏ, ଯିଏ ଯାଇଥିବେ ଜାଣିଥିବେ। ଆଉ ସେମିତି ହେଇକିନା ଗୋଡ଼ ଫୋଡ଼ ପୁରା କ'ଣ ହେଉଛି, ଜୋରରେ ବିନ୍ଧା ବିନ୍ଧି ହେଲାଣି। ଆଉ ଏବେ ଯାଇକି ଖାଲି ବେଡ଼୍ରେ, ଖାଲି ବେଡ଼୍ ସାଇଜ୍ ଅଛି, ଖାଲି ଦୁଲଦାଲ ହେଇ ପଡ଼ିବୁ। ତ ମୋ ପୁଅ ଟିକେ ଧୋଇକିନା, ଶୁଭମର ମୁହଁ ଧୋଇ ସାରିଲାଣି, ମୁଁ ଧୋଇନି। ମୋ ପୁଅ ଧୋଇକି ତାପରେ ଏଠୁ ଯାଇକି ଶୋଇପଡ଼ିବୁ। ବହୁତ ଜୋର ଟାୟାର୍ଡ଼ ଲାଗିଲାଣି। ଆଉ କ'ଣ ଏମିତି ଅଳ୍ପ ଏମିତି ବୁଲାବୁଲି କରିଛୁ, କିନ୍ତୁ ବାଲିରେ ତ ଯେଉଁ ଭଳିଆ ଚାଲିଲା ବେଳକୁ ଯେଉଁ କଷ୍ଟ ହେଉଛି, ଆଉ ସେ ହିଲ୍ ପିନ୍ଧିକି ଯାଇକି ତ ସେ ହିଲ୍ ଭିତରେ ସବୁ ଯାକ ବାଲି। ମତେ ଲାଗୁଛି ଯଦି ମୋ ହିଲ୍ରେ ଯେତିକି ବାଲି ହେଇଛି, ବୋଧେ ଘର କ'ଣ କହିଲେ ମେଜିଆ ହେଇଯିବ। ଟିକେ ଟିକେ ସମସ୍ତେ ବାଲି ଆଣିଥିବେ, ସେ ଘରର ଅଧା ମେଜିଆ ହେଇଯିବ। ନା, ମୁଁ ମିଛରେ, ମେଜିଆ ହବ ନା, କିନ୍ତୁ ବାଲି ଧର ଯୋଉ ରେଗିଡ଼ିଆ ବାଲି, ସେଟା ସବୁ ଗୋଡ଼ରେ ଲାଗି ପୁରା ଫୋଟକା ହେଇଯାଇଛି। ଗୋଡ଼ର ଅବସ୍ଥା ପୁରା ସାଂଘାତିକ, ବହୁତ ଫୋଟକା ହେଇଯାଇଛି। ଆଉ ବାଲିଯାତ୍ରା ଆଉ କ'ଣ, ବାଲିଯାତ୍ରା ଯାଇ ବୁଲିକି ଆଇଲୁ। ଆଉ ବାଲିଯାତ୍ରା ସବୁବେଳେ ବାଲିଯାତ୍ରା ଯିବୁ, ବାଲିଯାତ୍ରା ଯିବୁ ହଉଥିଲୁ। 2 ବର୍ଷ ଯୋଉ ହେଇନଥିଲା, ସେଥିପାଇଁ ଟିକେ ମିସ୍ ହଉଥିଲା। ଆଉ ଆଜି ବୁଲିକି ଆସିଛୁ, ଭଲ ଲାଗିଲା। ଆଉ ବହୁତ ଗୁଡ଼ା ଜିନିଷ ପଡ଼ିନଥିଲା, ଅଳ୍ପ ଜିନିଷ ପଡ଼ିଥିଲା। ଆଉ ତା ଭିତରେ ଭଲ ଚୁଡ଼ି ହିଁ ଭଲ ଥିଲା। ସେଇଟା ପୁଣି ଝିଅ ପିଲାଙ୍କ ପାଇଁ ନୁହଁ, କେବଳ ମାନେ ନ୍ୟୁଲି ଯେଉଁମାନେ ମ୍ୟାରେଡ଼ ହେଇଥିବେ ଆଉ ସ୍ତ୍ରୀ ଲୋକଙ୍କ ପାଇଁ ଭଲ। ଆଉ ଝିଅ ପିଲାଙ୍କ ପାଇଁ ମୁଁ କାହିଁ ଖୋଜିଲେ ତ ପାଇଲିନି, କି ଆଉ କେଉଁଠି ଥିବ ତ ମୁଁ କିନ୍ତୁ ଖୋଜିଥିଲି, ପାଇଲିନି। ଆଉ ମୋ ଜିନିଷଟା ମୁଁ କିଛି ବି ଆଣିପାରିଲିନି। ଇୟରିଂ ଖୋଜିଥିଲି ଯେ ମୋର ଯୋଉ ମୁଁ ଯାହା ମ୍ୟାଚିଂର ଖୋଜିଥିଲି, ସେଇଟା ପାଇଲିନି। ବୋଉ ତାର ଖଣତା, ଲୁହା ଖଡ଼ିକା ଏଇଗୁଡ଼ା ସବୁ ଆଣିକି ଆଇଛି। ଆଉ ମୁଁ ଦୁଇଟା କେବଳ ଆଣିକି ଆସିଛି, କ'ଣ କହିଲେ, ଫୁଲଦାନୀ ଦୁଇଟା ଆଣିକି ଆସିଛି। କାଲି ଆପଣମାନଙ୍କୁ ସେୟାର କରିନେବି। ତ ଶୁଭ ବିଚାରି କିଛି ଆଣିପାରିଲାନି। ଶୁଭ କିନ୍ତୁ ଖାଇଛି ପ୍ରବଳ। ମୁଁ ଏପଟେ ଭିଡ଼ିଓ କରିବା ବସେ, ସେ ମୋ ଚାଟ୍ ତାକୁ ସବୁ ଖାଇ ଦେଇଛି। ଏଭଳିଆ ପିଲା।
ଟିକେ ଖାଇବା ବାଲା ଆଉ ତ କଣ
ଏମିତି ସବୁ ହେଇଥିଲା। ଆଉ ଆମେ ସବୁ ମଜାମସ୍ତି କରି ଆସିଥିଲୁ।
ତ ମୁଁ ବହୁତ କିଛି ଭାବିକି ଯାଇଥିଲି, ଏଇଟା କିଣିବି, ସେଇଟା କିଣିବି, କିନ୍ତୁ ହେଇପାରିଲାନି, ସେ ଜିନିଷ ମୋତେ ମିଳିଲାନି। ଛାଡ଼, ନେକ୍ସଟ ଟାଇମ୍, ନେକ୍ସଟ ଇୟର୍। ଆଉ କିନ୍ତୁ ଭଲ ଲାଗିଲା, ଯାହା ଟିକେ ବାହାରେ ବୁଲାବୁଲି କରି ଆସିଲୁ। ଆଉ ସବୁବେଳେ ଗୋଟେ ଘରେ ବସି ବିରକ୍ତ ଲାଗୁଥିଲା। ବାଲିଯାତ୍ରା 2 ବର୍ଷ ହେଲା ହେଇନଥିଲା, ବହୁତ ଏନ୍ଜୟ ହେଲା। ଆଉ ଖାଇଲୁ, ପିଇଲୁ, ମସ୍ତି କଲୁ, ଆସିଲୁ। ତା ଭିତରେ ମୁଁ ଆପଣମାନଙ୍କ ସହ ଯାହା ଟିକେ ଟିକେ ହବ ସେୟାର କରିଛି। ସବୁ ଗୁଡ଼ା ତ ହେଇପାରୁନି ନା, ବହୁତ ଭିଡ଼କୁ ବହୁତ ହୋ ହା, ତା ଭିତରେ ଭିଡ଼ିଓଟା କରିବା ପାଇଁ ସମ୍ଭବ ପଡୁନଥିଲା। ଆଉ ଏପଟେ ଭିଡ଼ିଓ କଲିଲା ବେଳକୁ ସେପଟେ ସମସ୍ତେ ଏପଟ ସେପଟ ହେଇଯାଉଥିଲେ। ଆଉ ସେଥିପାଇଁ ମୁଁ ଯାହା ଅଳ୍ପ ବହୁତ ଭିଡ଼ିଓ କରିକି ଆପଣମାନଙ୍କ ସହ ସେୟାର କରିଛି। ତ ସାଙ୍ଗମାନେ, ମୋର ଆଜିର ଭ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋର ଭ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ଗୋଟେ କମେଣ୍ଟ ମଧ୍ୟ ଜଣେଇବେ କି ସବୁ ବାଲିଯାତ୍ରା ବୁଲିବାକୁ ଯାଇଛନ୍ତି ଆଉ ଆପଣମାନେ କୋଉଠି ସବୁ ଯାଇଥିଲେ, କାହାର ଘର କଟକ ହେଇଥିବ କି ପାରାଦୀପର, ସମସ୍ତେ ମୋତେ କମେଣ୍ଟ କରି କହିବେ। ଆଉ ତ ସାଙ୍ଗମାନେ, ଯଦି କିଏ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ସବସ୍କ୍ରାଇବ୍ ଯାଇ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ କଷ୍ଟ କରି ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ପାଖରେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ାକ ପହଞ୍ଚିଯିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ପୁଣି ଦେଖାହବ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ସେଥିପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ବାଲିଯାତ୍ରା ଯାଇନାହାନ୍ତି, ସେ ବୁଲିକି ଆସନ୍ତୁ।
ଆଉ ଜମାରୁ 2 ଡେଜ୍ ରହିଲା।
ଆଉ ଜମାରୁ 2 ଦିନ ରହିଲା ଆମର ଏଠି ପାରାଦୀପରେ, ଆଉ କୋଉଠି କ'ଣ ଜାଣିନି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ସବୁ ଟିକେ ବାଏ ବାଏ କରିଦେ।
ବାଏ।